କରି ଆମେ 5 ଦିନ ମୁରୁଜ ପକେଇଥାଉ। ସ୍ପେଶିଆଲି ରାଧାକୃଷ୍ଣ, ତୁଳସୀ ଗଛ, ଜଗନ୍ନାଥ ମନ୍ଦିର ଏଇସବୁରେ ଆମେ ମୁରୁଜ ପକାଉ। ଆଉ 5 ଦିନ ସକାଳୁ ଗାଧେଇକି ମନ୍ଦିର ଯାଉ। ଲାଷ୍ଟ ପଞ୍ଚୁକର ଲାଷ୍ଟ ଦିନ ଆମେ ସକାଳୁ ଗାଧେଇକି ମନ୍ଦିର ଯାଇ ଘରେ ବି ମୁରୁଜ ପକେଇଲୁ।
ଧର୍ମ ମାସର 5 ଦିନ ଆମେ ହବିଷ ଖାଇ ରହିଥାଉ। 5 ଦିନ ମୁରୁଜ ପଡ଼େ ଘରେ। ଆଉ ସେଇ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା।
ମାସ ହଉଛେ ଧର୍ମ ମାସ, କାର୍ତ୍ତିକ ପୂର୍ଣ୍ଣିମା। ଆମେ ଟୁକେଲ ଲୋକ୍ ସକାଲୁ ଉଠି 5 ଦିନ ଯାକ ମୁରୁଜ ପକାସୁଁ।
ପୁରା ଧର୍ମ ମାସ ସାରା ମାନିଛୁ। ଅରୁଆ ଡାଲମା ଖାଇକରି ରହିଛୁ। ସବୁଦିନ ମନ୍ଦିର ଯାଉଥିଲୁ, ଆସିକରି ତୁଳସୀ ଚଉରାନ ପୂଜା କରୁଥିଲୁ। ରଙ୍ଗୋଲି ବନା ହେଇଛେ, ମୁରୁଜ ପକା ହେଇଛେ ତୁଳସୀ ଗଛ ପାଖେ।
ଧର୍ମ ମାସରେ ଆମେ ମାସ ସାରା ଘରେ ମୁରୁଜ ପକାଉ। ତାପରେ ନଦୀ ଯାଇକି ବୋଇତ ଭସେଇକି ଘରେ ଆସିକି ତୁଳସୀ ଚଉରା ପାଖରେ ବି ମୁରୁଜ ପକାଉ। ମାସ ସାରା ସାଦା ଭୋଜନ ଖାଉ। ଏଇଟା ଜଗନ୍ନାଥର ମୁଖ୍ୟ ପର୍ବ। ଏଟାରେ ଆମେ ହସି ଖୁସି ସବୁ ସାଦା ଭୋଜନ କରି ମୁରୁଜ ପକାଇ ସବୁ ମିଶିକି କରନ୍ତି।